ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ମନ୍ଦିରକୁ ନେଇଯିବି, ଯେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତିନାହିଁ। ସେହି ମନ୍ଦିରର ନାଁଟି ହେଉଛି ଲୋଟସ୍ ଟେମ୍ପଲ ବା ପଦ୍ମ ମନ୍ଦିର, ଯାହା ଦିଲ୍ଲୀରେ ଅବସ୍ଥିତ। ଦିଲ୍ଲୀର ଫେମସ୍ ଟୁରିଷ୍ଟ ପ୍ଲେସ୍କୁ ନେଇ ଲଗାତାର ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଜାରି ରହିଛି। ଗତକାଲିର ଭିଡ଼ିଓରେ ଇଣ୍ଡିଆ ଗେଟ୍ ଏବଂ ଓଲ୍ଡ ପାର୍ଲାମେଣ୍ଟ, ନ୍ୟୁ ପାର୍ଲାମେଣ୍ଟ, ତାହା ସହିତ ରାଷ୍ଟ୍ରପତି ଭବନ ଏବଂ ବିର୍ଲା ମନ୍ଦିରର ଭିଡ଼ିଓ ଅଲରେଡ଼ି ଯାଇସାରିଛି। ସେ ଭିଡ଼ିଓଟି ଯଦି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ଏ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଶୂନ୍ୟ ମନ୍ଦିର ନିକଟରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଦିଲ୍ଲୀର ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ବୁଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖାପାଖି ଯେଉଁଠି ବି ଆପଣ ହୋଟେଲ ନେଇଛନ୍ତି, ସେ ହୋଟେଲ ପାଖରୁ ସମ୍ପୂର୍ଣ୍ଣ ଦିଲ୍ଲୀ ଟୁର୍ କରିବା ପାଇଁ ଆପଣଙ୍କୁ ଗୋଟେ ଦିନକୁ 2500 ଟଙ୍କା କାର୍ ଫେୟାର ପଡ଼ିବ। ଆପଣ ଗୋଟିଏ କାର୍ ରିଜର୍ଭ କରି ପ୍ରାୟ 2 ଦିନ ଲାଗିବ, ସମ୍ପୂର୍ଣ୍ଣ ଦିଲ୍ଲୀରେ ଯେତେ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି କଭର କରିବା ପାଇଁ ଆପଣ କଭର କରିପାରିବେ। ଆମ ଗାଡ଼ି ଏବେ ଲୋଟସ୍ ଟେମ୍ପଲ ନିକଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣଙ୍କୁ ଲୋଟସ୍ ଟେମ୍ପଲ ସାମ୍ନାର ଦୃଶ୍ୟ ଦେଖେଇଛି। ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ତାହାର ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ଏହି ସ୍ଥାନକୁ ଆସୁଛନ୍ତି। ଏଠାରେ କୌଣସି ଏଣ୍ଟ୍ରି ଫିସ୍ ଲାଗେ ନାହିଁ। ଆପଣ ଦେଖିପାରୁଥିବେ, ଏଇ ଗେଟ୍ ମଧ୍ୟ ଦେଇକି ଆପଣ ଭିତରକୁ ଯିବେ। ଏହି ସିକ୍ୟୁରିଟି ଚେକିଂଟିକୁ ଅତିକ୍ରମ କରିବା ପରେ ଆପଣ ପ୍ରବେଶ କରିଯିବେ ଲୋଟସ୍ ଟେମ୍ପଲ ଏରିଆରେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ରହିଛି, ଆପଣ ଦେଖିପାରୁଥିବେ। ଆଉ ଦୂରରୁ ମଧ୍ୟ ଆପଣଙ୍କୁ ସେଇ ଲୋଟସ୍ ଟେମ୍ପଲ ଦେଖେଇଛି, ଯାହାକୁ ପଦ୍ମ ମନ୍ଦିର ଓଡ଼ିଆରେ କୁହାଯାଏ। ହିନ୍ଦୀରେ କହନ୍ତି କମଲ ମନ୍ଦିର ଏବଂ ଇଂଲିଶରେ କହନ୍ତି ଲୋଟସ୍ ଟେମ୍ପଲ। ସେଇ ସ୍ଥାନ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ନେଇକରି ଯିବି। ଏଇ ରାସ୍ତା ଦେଇକି ଯିବା ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ଦେଖେଇ ଦେଖେଇ ଯିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠିକାର ପରିବେଶ କେତେ ସୁନ୍ଦର ରହିଛି। ଆପଣ ଯେତେବେଳେ ଏହି ସ୍ଥାନକୁ ଆସିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ କରିଛି। ବର୍ତ୍ତମାନ ପକ୍ଷୀମାନେ ମଧ୍ୟ ଆକାଶରେ ଉଡ଼ୁଛନ୍ତି। ଯେହେତୁ 4ଟା ପାଖାପାଖି ସମୟ ହେଲାଣି, ଆପଣ ସେଥିପାଇଁ ମଧ୍ୟ ଦେଖିପାରୁଥିବେ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ତା ସହିତ ବର୍ତ୍ତମାନ ଦିଲ୍ଲୀରେ କୁହୁଡ଼ିଆ କୁହୁଡ଼ିଆ ପାଗ ମଧ୍ୟ ରହିଛି, ଶୀତ ବି ପ୍ରବଳ ରହିଛି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ସାମ୍ନାରେ ରହିଛି ଲୋଟସ୍ ଟେମ୍ପଲ ଏବଂ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ମୁଁ ଦେଖେଇଛି। ଲୋଟସ୍ ଟେମ୍ପଲ ଏରିଆରେ ବହୁ ସଂଖ୍ୟାରେ ଲୋକ ଏବେ ବି ଲୋଟସ୍ ଟେମ୍ପଲ ଭିତରକୁ ଯାଉଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଲୋଟସ୍ ଟେମ୍ପଲକୁ ବୁଲି କରି ସେମାନେ ଘରକୁ ମଧ୍ୟ ଫେରୁଛନ୍ତି। ଲୋଟସ୍ ଟେମ୍ପଲ ଯିବା ପାଇଁ ଯଦି ଚାହୁଁଛନ୍ତି, ସକାଳ 8:30ରୁ 5ଟା ମଧ୍ୟରେ ଆପଣ ଆସିପାରିବେ। 5ଟା ପରେ ଗେଟ୍ ବନ୍ଦ ହେଇଯାଇଥାଏ। ଆପଣ ଇଏ ଯେଉଁ ଲୋଟସ୍ ଟେମ୍ପଲଟି ଦେଖୁଛନ୍ତି, ସାରା ବିଶ୍ୱରେ ସାତୋଟି ଲୋଟସ୍ ଟେମ୍ପଲ ଏଇଭଳି ବିଭିନ୍ନ ଦେଶରେ ଅଛି। ଇଏ ହେଉଛି ବାହାଇ ଧର୍ମର ଉପାସନା ସ୍ଥଳୀ। ବାହାଇ ଧର୍ମରେ ବିଶ୍ୱାସ କରାଯାଏ ଯେ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଏହି ମନ୍ଦିର ଭିତରକୁ ଆସିପାରିବେ। ସେ ତାଙ୍କ ନିଜ ଧର୍ମର ଦେବାଦେବୀଙ୍କୁ ମଧ୍ୟ ଏଠି ବସିକି ଉପାସନା କରିପାରିବେ। ସେଥିପାଇଁ କୌଣସି ଧର୍ମର ଲୋକଙ୍କୁ ଏହା ଭିତରକୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସେ ଏହି ଲୋଟସ୍ ଟେମ୍ପଲ ଭିତରକୁ ଯାଇପାରିବେ। ଏ ମନ୍ଦିର ମଧ୍ୟରେ କୌଣସି ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ନାହିଁ। 19 ଅକ୍ଟୋବର 1977ରେ ଏହି ଲୋଟସ୍ ଟେମ୍ପଲର କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ 1 ଜାନୁଆରୀ 1987 ମସିହାରେ ସର୍ବସାଧାରଣଙ୍କ ପାଇଁ ଏ ମନ୍ଦିରଟି ଖୋଲା ଯାଇଥିଲା। ଏହି ମନ୍ଦିରଟି ଓପନିଂ ହେବାର 3-4 ବର୍ଷ ପରେ, ଅର୍ଥାତ୍ 90 ମସିହା, 1990 ମସିହାରେ ଯେତେବେଳେ ମୁଁ ଦିଲ୍ଲୀରେ ଛୋଟବେଳେ ପଢ଼ୁଥିଲି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି, ସେତେବେଳେ ମୁଁ ପ୍ରଥମ ଥର 1990 ମସିହାରେ ଏହି ମନ୍ଦିରକୁ ଦେଖିବା ପାଇଁ ଆସିଥିଲି। ତା ଭିତରେ ବହୁତ ବାର ଆସିଛି। ଆଉ ଆଜି ଯେତେବେଳେ ମୁଁ ଆସିଛି, ସେମ୍ ଟୁ ସେମ୍, କୌଣସି ବି କିଛି ବି ତାର ପରିବର୍ତ୍ତନ ହେଇନାହିଁ। ତାମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଠିକାର ଯେଉଁ ମେଣ୍ଟେନାନ୍ସ, ଏହି ଟେମ୍ପଲକୁ ଯେଉଁ ଟାଇପ୍ର ମେଣ୍ଟେନ୍ କରିକି ରଖାଯାଇଛି, ତାହା ଅଦ୍ଭୁତ ଏବଂ ଅବିଶ୍ୱସନୀୟ। ଏହି ଟେମ୍ପଲଟିକୁ ଯେତେବେଳେ ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ପଦ୍ମ ଫୁଲ ଭଳି ଦେଖାଯାଉଛି। ଏହି ଫୁଲର ଯେଉଁ ପାଖୁଡ଼ା ଗୁଡ଼ିକ ଆପଣ ଦେଖୁଛନ୍ତି, total 27 number of petals ରହିଛି। ଏହାର ହାଇଟ୍ ହେଉଛି 34 ମିଟର୍ସ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଗୋଟିଏ ଜୋତା ଷ୍ଟାଣ୍ଡ ପାଇବେ। ଏଇଠି ଆପଣଙ୍କୁ ଗୋଟେ ବ୍ୟାଗ୍ ମିଳିବ। ଆପଣଙ୍କର ଜୋତା କାଢ଼ିକି ସେ ବ୍ୟାଗରେ ଭର୍ତ୍ତି କରିବେ ଏବଂ ମନ୍ଦିର ବୁଲିକି ଆସିଲା ପରେ ଏଇ ବ୍ୟାଗରୁ ଆପଣଙ୍କର ଜୋତା କାଢ଼ିକି ଏହି ସ୍ଥାନରୁ ପିନ୍ଧିକି ଆପଣ ଚାଲି ଯାଇପାରିବେ। ଏଥିପାଇଁ ମଧ୍ୟ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏହି ସ୍ଥାନଟିକୁ ଅତିକ୍ରମ କରିବା କ୍ଷଣି ଆପଣ ପହଞ୍ଚିଯିବେ ଲୋଟସ୍ ଟେମ୍ପଲର ପୁରା ସାମ୍ନାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାରିପାର୍ଶ୍ୱିକ ସ୍ଥିତି ଦେଖାଇବା ସହିତ ବର୍ତ୍ତମାନ ଲୋଟସ୍ ଟେମ୍ପଲର ପାଖାପାଖି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଲୋଟସ୍ ଟେମ୍ପଲର ସାମ୍ନାର ଦୃଶ୍ୟ ଦେଖେଇଛି। ଏଇ ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଏଇଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଫଟୋ ଏବଂ ଭିଡ଼ିଓ ନେଉଥିବାର ଦେଖିପାରୁଥିବେ ଏବଂ ଭିନ୍ନ ଭିନ୍ନ ଷ୍ଟାଇଲରେ ଗର୍ଲସ ମାନେ ମଧ୍ୟ ଭିଡ଼ିଓ କିମ୍ବା ଫଟୋ ନେଉଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏହି ମନ୍ଦିରରେ ମଧ୍ୟ ଗୋଟିଏ କଳଙ୍କ ଅଛି, ଦାଗ ଅଛି। 2006 ମସିହାରେ ଏଠିକାର ଯେଉଁ ଏମ୍ପ୍ଲୟି ମାନେ ଏଠି କାମ କରୁଥିଲେ, ସେମାନେ ଅଭିଯୋଗ କରିଥିଲେ ଯେ କି ଏଇ ଯେଉଁ ସଂସ୍ଥାର ଟ୍ରଷ୍ଟି ମାନେ ଅଛନ୍ତି, ପାଖାପାଖି 9 ଜଣ ଟ୍ରଷ୍ଟି ବିଭିନ୍ନ କ୍ରାଇମରେ ଇନଭଲ୍ଭ ଅଛନ୍ତି, ସେମାନେ ସ୍ପାଏ କାମ କରୁଛନ୍ତି, ତାହା ସହିତ ମଧ୍ୟ ଧର୍ମାନ୍ତରୀକରଣ କାମ କରୁଛନ୍ତି, ଏଭଳି ଅଭିଯୋଗ ଆସିଥିଲା। ଟ୍ରାଏଲ୍ ଜଜ୍ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ କହିଥିଲେ, କିନ୍ତୁ ହାଇକୋର୍ଟରୁ ତାଙ୍କୁ ଷ୍ଟେ ମିଳିଯାଇଥିଲା। ଯାହା ବି ହଉ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ସାମ୍ନାରେ ରହିଛି ଲୋଟସ୍ ଟେମ୍ପଲ। ଆପଣ କେତେ ସୁନ୍ଦର ଏବଂ ଭବ୍ୟ ବିଶାଳ ଲୋଟସ୍ ଟେମ୍ପଲ ଆପଣ ଦେଖିପାରୁଥିବେ। ମଝିରେ ନୀଳ ନୀଳ ପାଣି ମଧ୍ୟ ଆପଣ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଧାଡ଼ି ହୋଇକି ଲୋକମାନେ ଯାଉଛନ୍ତି, ଏ ଧାଡ଼ିରେ ମୁଁ ବି ଯାଉଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇ ରାସ୍ତା ଦେଇକି ଆପଣ ଯିବେ, ତାହେଲେ ପହଞ୍ଚିଯିବେ ଲୋଟସ୍ ଟେମ୍ପଲ ଭିତରେ। ଏହି ଟେମ୍ପଲର ଇତିହାସ ମଧ୍ୟ ଆପଣମାନଙ୍କୁ ବହୁତ ହି କୌତୂହଳ ସୃଷ୍ଟି କରିବ, ଆପଣ ଜାଣିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ, ଇରାନର ଜଣେ ବ୍ୟକ୍ତି ଯିଏକି ବାହାଇ ଧର୍ମର ସେ ପ୍ରତିଷ୍ଠାତା ଥିଲେ, ତାଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ସେ ରହୁଛନ୍ତି କାଲିଫର୍ଣ୍ଣିଆରେ, ସେ ଜଣେ ମୁସଲିମ ବ୍ୟକ୍ତି ଥିଲେ। ଏବଂ ଏଇ ଯେଉଁ ଲୋଟସ୍ ଟେମ୍ପଲ ଯେଉଁ ଜାଗାରେ ନିର୍ମାଣ ହେଇଛି, ସେ ଜାଗାର ଯେଉଁ କଷ୍ଟ, ତାର ଦାମ ମଧ୍ୟ ପାକିସ୍ତାନର ସିନ୍ଧର ଜଣେ ବ୍ୟକ୍ତି ତାର ପଇସା ଦେଇଥିଲେ, ଏହି ସ୍ଥାନରେ ଜାଗାଟା କିଣା ହେଇଥିଲା। ତେଣୁ ଆପଣ ଜାଣିପାରୁଥିବେ ଆଙ୍କର କନେକ୍ସନ୍ କୁଆଡ଼େ କୁଆଡ଼େ ସବୁ ରହିଛି। ଆଉ ବିଶେଷ ଆପଣଙ୍କୁ କହିବି ନାହିଁ। ଆପଣ ଏଇ ଯେଉଁ ଜଳରାଶି ଦେଖୁଛନ୍ତି, ଛୁଆବେଳରୁ ମଧ୍ୟ ମୁଁ ଦେଖିପାରୁଛି ଆର ଡିଜାଇନ୍ ସେମ୍ ରହିଛି, କିଛି ବି ଚେଞ୍ଜ କରାଯାଇ ନାହିଁ। ଆପଣ ଦେଖିପାରୁଥିବେ, ଆପଣ ଏଇଠି ପାଖରେ ଯେତେବେଳେ ବସିଯିବେ ବହୁତ ହି ଶାନ୍ତି ଲାଗିବ। ଏହି ଟେମ୍ପଲଟିକୁ ଯେତେବେଳେ ଡେଡିକେଟ୍ କରାଯାଇଥିଲା, ସେତେବେଳେ ସାରା ବିଶ୍ୱରୁ 107ଟା କଣ୍ଟ୍ରିର ବାହାଇ ଧର୍ମାବଲମ୍ବୀ ଏବଂ ଭାରତର 22ଟି ଷ୍ଟେଟ୍ର ବାହାଇ ଧର୍ମାବଲମ୍ବୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଅତି ନିକଟରୁ ଦେଖନ୍ତୁ, ଏହି ଲୋଟସ୍ ଟେମ୍ପଲର ପାଖୁଡ଼ାକୁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ମାର୍ବଲରେ ନିର୍ମାଣ କରାଯାଇଛି। ଲୋକମାନେ ଯେଉଁଠାରେ ଲାଇନରେ ଠିଆ ହେଇଛନ୍ତି, ଆପଣମାନେ ସେଇଠି ଠିଆ ହେବେ। ଏହି ସଂସ୍ଥା ତରଫରୁ 5 ମିନିଟ୍ ତାଙ୍କ ବାହାଇ ଧର୍ମ ବିଷୟରେ କିଛି କହିବେ, ତାପରେ ଆପଣ ଭିତରକୁ ପ୍ରବେଶ କରିବେ। ଭିତରେ ଆପଣ ଦେଖିପାରୁଥିବେ ପାଖାପାଖି 1300 ଲୋକଙ୍କର ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ଏଠି ଟିକେ ଯଦି ଆପଣ ପାଟି କରିଦେବେ, ଜୋରରେ ଇକୋ ହେବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଣ୍ଟ୍ରି ସମୟରେ ହିଁ କୁହାଯିବ, ଆ ଭିତରେ ପାଟି କରିବେ ନାହିଁ। ଛୋଟ ଛୁଆଙ୍କୁ ନେବା ପାଇଁ ମଧ୍ୟ ମନା କରିବେ। ଯଦି ଆପଣ ନେଉଛନ୍ତି, କେୟାରଫୁଲି ତାକୁ ସାଇଲେଣ୍ଟ କରିକି ବସେଇବେ। ଏଠି ଯେଉଁମାନେ ଆସୁଛନ୍ତି, ସେ ତାଙ୍କ ନିଜ ନିଜ ଧର୍ମର ଦେବାଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି, ଏଠି ବସୁଛନ୍ତି। ବହୁତ ହି ପିସଫୁଲ୍ ପ୍ଲେସ୍। ଜେନେରାଲ ଯଦି ଆପଣ ଦେଖିବେ ତ ଆପଣ କହିପାରନ୍ତି ଯେ କି ହାଉସ୍ ଅଫ୍ ୱର୍ସିପ୍, ଅର୍ଥାତ୍ ପ୍ରାର୍ଥନା କରିବା ସ୍ଥଳୀ। ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣଙ୍କୁ ପୁରା ଏ ଜାଗାଟା ବୁଲିବା ପାଇଁ ଆପଣଙ୍କୁ ଟୋଟାଲ 1 ଘଣ୍ଟା ପାଖାପାଖି ଲାଗିଯିବ। ଆରାମରେ ଆପଣ ବୁଲିକରି ଯାଇପାରିବେ। ତେଣୁ ଆପଣ ଦେଖିପାରୁଥିବେ ତଳେ ରହିଛି ନୀଳ ନୀଳ ଜଳରାଶି ଏବଂ ତା ସାଇଡ଼୍ରେ ଖୁବ୍ ସୁନ୍ଦର ଭବ୍ୟ ବିଶାଳ ଲୋଟସ୍ ଟେମ୍ପଲ। ଏହି ସ୍ଥାନରେ ନିଟ୍ ଆଣ୍ଡ କ୍ଲିନ୍ ଉପରେ ବେଶୀ ଗୁରୁତ୍ୱ ଆରୋପ ମଧ୍ୟ ରହିଛି। ଆପଣ ଯୁଆଡ଼େ ବି ଚାହିଁବେ, କୌଣସି ଜାଗାରେ ଟିକିଏ ବି ଅଳିଆ ପାଇବେ ନାହିଁ। ସମ୍ପୂର୍ଣ୍ଣ ବର୍ତ୍ତମାନ ଆପଣଙ୍କୁ ମୁଁ ଏରିଆଟା ଦେଖେଇଛି, ଆପଣ ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଫେରୁଛନ୍ତି, ମୁଁ ବି ଫେରୁଛି। ଏହି ରାସ୍ତାର ଠିକ୍ ଲାଷ୍ଟରେ ଗୋଟିଏ ଇନଫର୍ମେସନ୍ ସେଣ୍ଟର ରହିଛି, ସେ ସ୍ଥାନକୁ ମଧ୍ୟ ଆପଣ ଯାଇପାରିବେ। ବାହାଇ ଧର୍ମ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଲୋଟସ୍ ଟେମ୍ପଲ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଇଏ ହେଉଛି ଇନଫର୍ମେସନ୍ ସେଣ୍ଟର। ଏହା ଭିତରକୁ ଯାଇକି ଆପଣ କିଛି ବି ଇନକ୍ୱାରି କରିପାରିବେ। ଏହି ଇନଫର୍ମେସନ୍ ସେଣ୍ଟରରୁ ବାହାରିବା ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଯାହାକି ଏକ୍ଜିଟ୍ ରାସ୍ତା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ସ୍ଥାନରେ।